ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ବନ୍ଦେ ଉତ୍କଳ ଜନନୀ ପଦ୍ୟର ଆଜି ଆମେ ଶବ୍ଦାର୍ଥ ଆଲୋଚନା କରିବା। ଯେଉଁମାନେ ଚାହୁଁଛ ଲେଖିବା ପାଇଁ, ସେମାନେ ଟିପି ନିଅ। ଦେଖ, ପ୍ରଥମେ ରହିଛି ପୂତ। ପୂତ ମାନେ ପବିତ୍ର। ତାର ଅର୍ଥଗତ ପାର୍ଥକ୍ୟ ପଡ଼ିବ। ପୂତ ପୂତ ପବିତ୍ର, ପରେ ଦୀର୍ଘକାର ପୂତ ପବିତ୍ର ଏବଂ ପରେ ହ୍ରସ୍ୱକାର ପୂତ ହେଲା ପୁଅ। ଚାରୁ ହାସମୟୀ, ସୁନ୍ଦର ହସରେ ଶୋଭିତା। ଚାରୁ ଭାସମୟୀ, ସୁନ୍ଦର ଭାଷାରେ ପ୍ରକାଶିତା। ପୟୋଧି ସମୁଦ୍ର। ବିଧୌତ ଧୋଉଥିବା। ତାଳ ତମାଳ, ତାଳ ଓ ତମାଳ ଗଛ। ତୀରା କୂଳ ଯାହାର। ସୁଶୋଭିତା ତୀରା, ସୁଶୋଭିତ କୂଳ। ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ବା ନିର୍ମଳ ଜଳ ଧାରଣ କରିଥିବା ନଦୀ। କୂଳ ତଟ। ଶିକର ଜଳକଣା। ସମୀର ପବନ। ଘନ ଘଞ୍ଚ। ରାଜିତ ଶୋଭା ପାଏ। ଭୂଧର ପର୍ବତ। ସାଜେ ଶୋଭା ପାଏ। ତରଙ୍ଗ ଢେଉ। ଉର୍ମି ଲହରୀ। କଳକଳ ମୁଖରିତ ପକ୍ଷୀଙ୍କ କଳରବ। ତୀର୍ଥଚୟପୂର୍ଣ୍ଣ, ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ। ତୀର୍ଥଚୟ ହେଲା ତୀର୍ଥସ୍ଥାନ ଏବଂ ପୂର୍ଣ୍ଣ ହେଲା ପରିପୂର୍ଣ୍ଣ। ସୁରବର ଶ୍ରେଷ୍ଠ ବୀର। ଦର୍ପିତ ଗର୍ବିତ ଦର୍ପଯୁକ୍ତ। ଗେହା ଗୃହ ଘର। ଅରିକୁଳ ଶତ୍ରୁବଂଶ ବା ଶତ୍ରୁକୁଳ। ଚର୍ଚ୍ଚିତ ଦେହା ଦେହରେ ବୋଳି ହୋଇଥିବା। ଚର୍ଚ୍ଚିତ ମାନେ ଲେପିବା ବା ବୋଳି ହେବା। ଶାଳି ଏକ ପ୍ରକାର ଧାନ। କ୍ଷେତ୍ର କ୍ଷେତ ବା ଚାଷ ଜମି। ପ୍ରଦର୍ଶିତ ଯାହା ଦେଖାଇ ଦିଆଯାଇଛି। ଏକପଦୀକରଣ ବି ପଡ଼ିପାରେ। ଯାହା ଦେଖାଇ ଦିଆଯାଇଛି ପ୍ରଦର୍ଶିତ। ଉଟଜ ପର୍ଣ୍ଣକୁଟୀର ବା ପତ୍ରକୁଡ଼ିଆ। ମଣ୍ଡିତ ସଜ୍ଜିତ। ପୁଣ୍ୟ ପବିତ୍ର। ତୀର୍ଥ ପୁଣ୍ୟକ୍ଷେତ୍ର। କୀର୍ତ୍ତି ଯଶ ଖ୍ୟାତି ସୁନାମ। ଧନ୍ୟେ ଧନ୍ୟଯୋଗ୍ୟା। ପୁଣ୍ୟେ ପୁଣ୍ୟବତୀ। ଶରଣ୍ୟେ ଶରଣଦାତ୍ରୀ। ଚିର ସର୍ବଦା ବା ସବୁବେଳେ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଆମେ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କ ନମ୍ବର ଦେଇଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଠି ଠିକ୍ ଉତ୍ତର ଅଛି, କାରଣ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର। ଖ ନମ୍ବର, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଠି ଭୁଲ ଉତ୍ତର ଅଛି, କାରଣ ଘନ ବନଭୂମି, ଏଇଟା ନୀଳ ବନଭୂମି ନୁହେଁ। ଗ ନମ୍ବର, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏହା ମଧ୍ୟ ଠିକ୍ ଉତ୍ତର ଅଛି, ଚାରୁ ବିହଙ୍ଗମାଳା। ତାପରେ ଘ ନମ୍ବର, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତ। ନା, ଏଇଠି ଭୁଲ ଉତ୍ତର ଅଛି। ସୁନ୍ଦର ସୋରିଷ କ୍ଷେତ ନୁହେଁ, ଶାଳି କ୍ଷେତ, ଶାଳି କ୍ଷେତ ବା ଶାଳି ଧାନ ସେଟା। ତାପରେ ଆସିବା ଉ ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଠିକ୍ ଉତ୍ତର ଅଛି। ତାପରେ ଆସିବା ଚ ନମ୍ବରକୁ, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଶତ୍ରୁମାନଙ୍କ ରକ୍ତରେ ହେବ, ପଶୁମାନଙ୍କ ରକ୍ତରେ ଭୁଲ ଅଛି, ତେଣୁ ଏଇଠି ଠିକ୍ ହେବ ନାହିଁ। ତାପରେ ଆମେ ଲେଖିବା, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ହଁ, ଠିକ୍ ଉତ୍ତର ଅଛି, ଏଇଠି ଠିକ୍ ଉତ୍ତର ହେବ। ତାପରେ ଦେଖ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ଭିତରେ ଦେଇଛି କୃତବର, ଉଟଜ, ତାଳ ତମାଳ, ମୁଖରିତ, ତୀର୍ଥଜୟ। ଦେଖ, କ ନମ୍ବର ଦେଲା କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ। ଏଇଟା ହେଲା କଳ କଳ ମୁଖରିତ ବା ମୁଖରିତ। ଠିକ ଉତ୍ତର ଅଛି। ତାପରେ ଖ ନମ୍ବର ଡ୍ୟାସ୍ ସୁଶୋଭିତ ତୀରା, ଏଇଟା ହେବ ତାଳ ତମାଳ। ତାଳ ତମାଳ ହେବ। ତାପରେ ଆମେ ଆସିବା ନେକ୍ସଟକୁ। ଗ ନମ୍ବର ଅଛି ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। କୁଟଜ ଦୀର୍ଘ ଦୀର୍ଘ ହେବ, କୁଟଜ ହେଲା। ତାପରେ ଆମେ ଦେଖିବା ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋ ନମ୍ବର ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା, ଏଟା କୃତବର ହେବ। କୃତବର ସ୍ନେହା। ଠିକ ଅଛି। ତାପରେ ଆମେ ଆସିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଦେଖ ଲେଖା ହେଇଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି। ପୟୋଧିର ନୀଳ ଜଳରାଶିରେ ସୂର୍ଯ୍ୟଙ୍କ କିରଣ ପଡ଼ି ଅତ୍ୟନ୍ତ ମନୋରମ ଦେଖାଯାଏ। ଜନନୀ। ଉତ୍କଳ ହେଉଛି ଆମର ଜନନୀ। ନୀଳ। ନୀଳ ଆକାଶରେ ବଉଦର ଲୁଚକାଳି ଖେଳ ଖୁବ୍ ସୁନ୍ଦର। ଯୋଗୀ। ପୂର୍ବେ ଯୋଗୀ ଋଷିମାନେ ବନ ପ୍ରଦେଶରେ ତପସ୍ୟା କରୁଥିଲେ। ପୁଣ୍ୟ। ରକ୍ତଦାନ ମହତ୍ ପୁଣ୍ୟ। ଶୋଣିତ। କଳିଙ୍ଗ ଯୁଦ୍ଧରେ ଦୟାନଦୀର ବକ୍ଷ ଶୋଣିତ ରଞ୍ଜିତ ହୋଇଉଠିଥିଲା। ମନ୍ଦିର। ଭୁବନେଶ୍ୱର ହେଉଛି, ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ। ଏଇଭଳି ନିଜ ମନପସନ୍ଦର ବାକ୍ୟ ଗଠନ କରିବ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପବିତ୍ରର ଅପବିତ୍ର, ସୁଶୋଭିତ, ଏଇଟା ଅଶୋଭିତ ହେଇପାରିବ, କୁଶୋଭିତ ବି ହେଇପାରିବ। ସୁନ୍ଦର ଅସୁନ୍ଦର, ସ୍ନେହ ଘୃଣା, ସୁନନ୍ଦନ କୁନନ୍ଦନ, ପୁଣ୍ୟ ପାପ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର ଦେଖ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷରଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଭିଶୋଷିତ, ଦେଖ ଅଛି ଭିଶୋଷିତ, ଏଇଟା ସୁଶୋଭିତ। ତାପରେ ମତାଳ ତଳ, ତାଳ ତମାଳ, ଏଇଟା ହେବ ତାଳ ତମାଳ। ମଣ୍ଡଭୂଷ କବି, ଏଇଟା ହେବ ବିଶ୍ୱଭୂମଣ୍ଡଳ। ମଣ୍ଡଭୂଷ ବିଶ୍ୱଭୂମଣ୍ଡଳ। ତାପରେ ନେକ୍ସଟ ଅଛି ଅର୍ତ୍ତି କିନ୍ଦ୍ୟାନୀ, ଏଇଟା କୀର୍ତ୍ତି ଅନିନ୍ଦ୍ୟା। ତାପରେ ରସୁରବ, ଏଇଟା ସୁରବର। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। 6 ନମ୍ବର କରେ ଦେଇଛି ଚାରୁହାସମୟୀ। ଚାରୁହାସମୟୀ ହେଲା ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ, ଯାହାର ହସ ସୁନ୍ଦର। ଖ ନମ୍ବର ତଟିନୀ, ସମୁଦ୍ର, ବିଲ, ନଦୀ, ତୋଟା। ତଟିନୀର ପ୍ରତିଶବ୍ଦ ହେଲା ନଦୀ। ତାପରେ ଦେଖ ଗ ନମ୍ବର ଭୂଧର, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଭୂଧରର ପ୍ରତିଶବ୍ଦ ହେଲା ପର୍ବତ।
ନେକ୍ସଟ ପ୍ରଶ୍ନ ଦେଖିବା, ଘ ନମ୍ବର। ଉଟଜ, ଓଟ, ପତ୍ର କୁଡ଼ିଆ, ବଗିଚା, ମୁନି ଋଷି। ଏଇଟା ହେବ ପତ୍ର କୁଡ଼ିଆ, ଉଟଜ। ତାପରେ ଉଁ ନମ୍ବର, ଅରି। ଅରିର ଅରମା, ଅରଣା, ଶତ୍ରୁ, ରୋଷ। ଅରିର ପ୍ରତିଶବ୍ଦ ହେଲା ଶତ୍ରୁ। ତାପରେ ଆସିବା ଚ ନମ୍ବରକୁ। ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ତାର ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ। ତାହେଲେ ଏ ଥିଲା 6।